ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ସାଧାରଣ ଭାବେ ଆକାର, ଲମ୍ବ, ଉଚ୍ଚତା ଏବଂ ଓଜନର ବୃଦ୍ଧିକୁ ସମ୍ବନ୍ଧିତ କରିଥାଏ କିଏ କରିଥାଏ ପିଲାମାନେ? ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯେଉଁଟାକି ବୃଦ୍ଧି। ଠିକ୍ ଅଛି, ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଡେସ୍ ଅନୁଯାୟୀ ସାମାଜିକ ବିକାଶର ଅର୍ଥ ସାମାଜିକ ସମ୍ପର୍କରେ ପରିପକ୍ୱତା ପ୍ରାପ୍ତ କରିବା ଅଟେ। ତ ୟାର ରାଇଟ୍ ଆନ୍ସର୍ ଯିବ ଇ ବି ହରଲକ୍, ହେଲା, ହରଲକ୍। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଲାମାନେ। ବୁଝିଗଲା ପିଲାମାନେ? ତ ଦେଖନ୍ତୁ, ଏବେ ଯିବା ଆମେ 3 ନମ୍ବର। ଦେଖନ୍ତୁ ପିଲାମାନେ, 3 ନମ୍ବର ଦେଖନ୍ତୁ, ଡେସ୍ ମନୋସାମାଜିକ ବିକାଶର ସିଦ୍ଧାନ୍ତକୁ ବିକଶିତ କରିବା ପାଇଁ ହୋଇଥାଏ, ଯାହା ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନ କାଳ ମଧ୍ୟରେ ସାଧାରଣ ବିକାଶକୁ ଆଚ୍ଛାଦିତ କରିଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଏରିକ୍ ଏରିକ୍ସନ୍। ଠିକ୍ ଅଛି ପିଲାମାନେ, ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଏବେ ଯିବା 4 ନମ୍ବର। ଡେସ୍କୁ ପିଉଗେଟ୍ ଦର୍ଶାଉଛନ୍ତି ଯେ ଏକ ଉତ୍ତମ ବନ୍ଧୁ ବୋଲି ପୁନରାବୃତ୍ତି କରାଯାଉଥିବା କ୍ରିୟା ଅନୁକ୍ରମ ଭାବେ ପରିଭାଷିତ କରାଯାଇଛି, ଯେଉଁଥିରେ କାରକ କ୍ରିୟା ରହିଥାନ୍ତି ଯାହା ପରସ୍ପର ସହ ଜୋରରେ ଜଡ଼ିତ ହୋଇଥାନ୍ତି ଏବଂ ଏକ ମୁଖ୍ୟ ଅର୍ଥ ଦ୍ୱାରା ଶାସିତ ହୋଇଥାଏ। ତ 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଯୋଜନା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ 5 ନମ୍ବର, ବାସ୍ତବ ପରିଚାଳନା ସୋପାନ ଡେସ୍ ବୟସଠାରୁ ଆରମ୍ଭ ହୋଇଥାଏ। ତ 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ହେଉଛି 7। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ 6 ନମ୍ବର ଦେଖନ୍ତୁ, ଯୌବନ ଡେସ୍ ସୋପାନରେ ପ୍ରାରମ୍ଭିକ କେନ୍ଦ୍ର ଅଟେ। ତ 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜନନ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 7 ନମ୍ବର ପିଲାମାନେ, 7 ନମ୍ବର ଦେଖନ୍ତୁ ପିଲାମାନେ, ଇଭାନ ପାଭଲୋଭଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଶାସ୍ତ୍ରୀୟ ସର୍ତ୍ତମୂଳକ ପ୍ରୟୋଗ ପୂର୍ବରୁ ପ୍ରଥମ ସୋପାନରେ ଏକ ଡେସ୍କୁ ବାକ୍ସରେ ରଖାଯାଉଥିଲା ଏବଂ କାମରେ ଡେସ୍ ଲଗାଯାଉଥିଲା। ପିଲାମାନେ, କ'ଣ ହେବ ଏଇଟା? ଏଇଟା ହେଉଛି କ'ଣ? ପାଭଲୋଭଙ୍କ ମତରେ କ'ଣ? ପାଭଲୋଭ ହେଉଛି କୁକୁର, ହେଲା। ପାଭଲୋଭଟା ହେଉଛି ଆପଣଙ୍କ କୁକୁର ଉପରେ କରିଥିଲେ, ବିଲେଇ ଉପରେ ଥର୍ଣ୍ଡାଇକ୍। ବୁଝିପାରିଲେ ପିଲାମାନେ? ତ ଯିବା ଏବେ 8 ନମ୍ବର ଦେଖନ୍ତୁ ପିଲାମାନେ, 8 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଶିଖିବାକୁ ଦୃଢ଼ କରିବା ପାଇଁ ଏକ କାରକ ନୁହେଁ କହିଛି, ନୁହେଁ କହିଛି ପିଲାମାନେ। ତ 8 ନମ୍ବର ରାଇଟ୍ ଆନ୍ସର୍ ଯେଉଁ ଅପସନ୍ 3, ସ୍ୱସନ୍ଦେହ। ଠିକ୍ ଅଛି, ସ୍ୱସନ୍ଦେହ। ତ ଦେଖନ୍ତୁ ଏବେ 9 ନମ୍ବର, ବ୍ୟବହାରିକ ଶବ୍ଦରେ ଡେସ୍ ମନୋବିଜ୍ଞାନର ମୁଖ୍ୟ ଭାବେ ଧାରଣା ପ୍ରକୃତି ସହ ସମ୍ପର୍କିତ ଅଟେ। ତ 9 ନମ୍ବର ରାଇଟ୍ ଆନ୍ସର୍ ଯେଉଁ ଅପସନ୍ 3, ଯେଉଁଟାକି ଗେଷ୍ଟାଲ, ହେଲା, ଗେଷ୍ଟାଲ ପିଲାମାନେ। ଦେଖନ୍ତୁ ଏବେ 10 ନମ୍ବର, ଅନ୍ତର୍ଦୃଷ୍ଟି ଡେସ୍ ଅନ୍ତର୍ଦୃଷ୍ଟି ଶିଖିବା ଦ୍ୱାରା ସବୁଠାରୁ ପ୍ରସିଦ୍ଧ ଅଧ୍ୟୟନ ସୁଲତାନ ସିମ୍ପାଜି ସାମିଲ ଥିଲେ। ତ 10 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଓଲଫଗ୍ୟାଙ୍ଗ କୋହଲର, ହେଲା, ଓଲଫଗ୍ୟାଙ୍ଗ କୋହଲର, ଅପସନ୍ ଏ ରାଇଟ୍ ଆନ୍ସର୍। ତ ଯିବା ଏବେ 11 ନମ୍ବର ଦେଖନ୍ତୁ ପିଲାମାନେ, ସଫଳତା ଅଥବା ବିଫଳତା ପାଇଁ ଜଣେ ବିଦ୍ୟାର୍ଥୀର ନିଜର ଧାରଣା ଅଥବା ସ୍ପଷ୍ଟୀକରଣ ଯାହା ପ୍ରୟାସର ମାତ୍ରା ନିର୍ଦ୍ଧାରିତ କରିଥାଏ, ଭବିଷ୍ୟତରେ ସେହି ଗତିବିଧି ଉପରେ ଖର୍ଚ୍ଚ କରିଥାନ୍ତି, ଏହାକୁ ଡେସ୍ କୁହାଯାଏ। ତ 11 ନମ୍ବର ଦେଖନ୍ତୁ, 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସ୍ୱରୂପଣ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବା ଯେଟା ଫୋର୍ ତୁମର ହେଲା। ତ ଦେଖିବା ପାଇଁ 5 ନମ୍ବର, ଏକ ମାନସିକ ମୋଟର କୌଶଳରେ ବୃଦ୍ଧିର ପ୍ରକ୍ରିୟାରେ ଗଠିତ ଯୋଗସୂତ୍ରକୁ ସୁଦୃଢ଼ କରିବା ପାଇଁ ଡେସ୍ ସମର୍ପଣର ଉଦ୍ଦେଶ୍ୟ ଅଟେ। ତ 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଅପସନ୍ 3, ଯେଉଁଟାକି ଡ୍ରିଲ୍, ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଏବେ ଯିବା 13 ନମ୍ବର ପିଲାମାନେ। ତ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନ୍ କହିଛି, ଡେସ୍କୁ ସମସ୍ତ ଶିକ୍ଷାର୍ଥୀଙ୍କ ବିଭିନ୍ନ ଆବଶ୍ୟକତାକୁ ସମ୍ବୋଧିତ କରିବା ଏବଂ ଶିଖିବା ପାଇଁ ପରିବେଶରେ ବାଧାବିଘ୍ନକୁ କମ୍ କରିବାର ପ୍ରକ୍ରିୟା ଭାବେ ପରିଭାଷିତ କରାଯାଇଅଛି।
ତ ଏହାର ରାଇଟ୍ ଆନ୍ସର୍ ଯେଉଁ ପିଲାମାନେ, ସମାବେଶୀ ଶିକ୍ଷା। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସମାବେଶୀ ଶିକ୍ଷା। 14 ନମ୍ବର ଦେଖନ୍ତୁ, ଡେସ୍ ଆଦର୍ଶ ଦାୟିତ୍ୱପୂର୍ଣ୍ଣ ଦେଖାଶୁଣାର ଏକ ଆଦର୍ଶକୁ ଜନ୍ମ ଦେଲା, ଯାହାଦ୍ୱାରା ଭିନ୍ନକ୍ଷମ ଲୋକଙ୍କୁ ଅତ୍ୟଧିକ ଏକଲା ଏବଂ ଅଲଗା କରିଲା। ଏଇଟା ହେଉଛି କ'ଣ? ମାନବାଧିକାର, ଜୈବକୈନ୍ଦ୍ରିକ, କାର୍ଯ୍ୟାତ୍ମକ, ଦାନ ପୁଣ୍ୟ। ତ 14 ନମ୍ବର ରାଇଟ୍ ଆନ୍ସର୍ ଯେଉଁ ଅପସନ୍ 4, ଯେଟା ହେଉଛି ଦାନ ପୁଣ୍ୟ ପିଲାମାନେ, ହେଲା। 15 ନମ୍ବର ଦେଖନ୍ତୁ, ଅନ୍ଧଙ୍କ ପାଇଁ ପ୍ରଥମ ସ୍କୁଲ ଡେସ୍ ମସିହାରେ ସ୍ଥାପିତ କରିଥାଏ। ତ 15 ନମ୍ବର ରାଇଟ୍ ଆନ୍ସର୍ ଯେଉଁ 1887 ମସିହାରେ। ଠିକ୍ ଅଛି ପିଲାମାନେ, 1887ରେ। ଡେସ୍ଙ୍କ ପଛରେ ଅନୁଚିନ୍ତା ରହିଛି କି ବିଶେଷ ଆବଶ୍ୟକତା ଥିବା ଛାତ୍ରମାନଙ୍କୁ ସେମାନଙ୍କ ଶ୍ରେଣୀରେ ବାତାବରଣ ରଖାଯିବା, ଯାହା ଅନ୍ୟ ଛାତ୍ରମାନେ ସେମାନଙ୍କ ବୟସ ଅନୁଯାୟୀ ଅଟନ୍ତି, ହେଲା, ଯେଉଁମାନେ ବିଶେଷ ଆବଶ୍ୟକତା ନଥାଏ। ତ ଦେଖନ୍ତୁ 16 ନମ୍ବର ପିଲାମାନେ, 16 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସମାବେଶୀ ଶିକ୍ଷାରେ। ବୁଝିପାରିଲେ ପିଲାମାନେ? ସମାବେଶୀ ଶିକ୍ଷା। ତ ଦେଖନ୍ତୁ, ଏବେ ଯିବା 17 ନମ୍ବର। ଯେପରିକି ଧାରା 2.1ରେ ଉଲ୍ଲେଖ ରହିଛି କି ଭାରତର ବିକଳାଙ୍ଗ ଡେସ୍ ଶ୍ରେଣୀରେ ଦେଖାଯାଇଥାଏ। ତ ୟାର 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି 5ଟି ଶ୍ରେଣୀରେ, ହେଲା, 5ଟି ଶ୍ରେଣୀରେ। ତ 18 ନମ୍ବର ଦେଖନ୍ତୁ ପିଲାମାନେ, ଡେସ୍ ମସିହାରେ IEDCଙ୍କୁ DPP ଏବଂ ସର୍ବଶିକ୍ଷା ଅଭିଯାନ SS ଭଳି ଅନ୍ୟ ପ୍ରମୁଖ ବୁନିୟାଦୀ ଶିକ୍ଷା ଯୋଜନା ସହିତ ସମ୍ପର୍କିତ କରାଯାଇଥିଲା। ତ 18 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏ ଅପସନ୍ ବି, ଯେଉଁଟାକି ପିଲାମାନେ 1997। ଠିକ୍ ଅଛି ପିଲାମାନେ, 1997। ଏବେ ଯିବା 19 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୈକ୍ଷିକ କୈନ୍ଦ୍ରିକ ପଦ୍ଧତି ବିଷୟରେ ସଠିକ୍ ନୁହେଁ? ପିଲାମାନେ, 19 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଛାତ୍ରଛାତ୍ରୀ ଯୋଡ଼ାରେ କାମ କରିଥାନ୍ତି। ଠିକ୍ ଅଛି, ଛାତ୍ରଛାତ୍ରୀମାନେ ଯୋଡ଼ାରେ କାମ କରିଥାନ୍ତି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଏବେ 20 ନମ୍ବର ପିଲାମାନେ, 20 ନମ୍ବରଟା, ସମସ୍ୟାକୁ ସମାଧାନ କରିବା, ଶିଖିବା ଏବଂ ସାଧନା କରିବା ପାଇଁ ଏକ ଅନୁଭବ ଆଧାରିତ ଉପାୟ ଯାହା ଏକ ଏପରି ସମାଧାନ ଉତ୍ପନ୍ନ କରିଥାଏ ଯାହା ସର୍ବୋତ୍କୃଷ୍ଟ ହେବାର ପ୍ରତିଶ୍ରୁତି ଦେଇ ନଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତ 20 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ଯେଉଁ ଅପସନ୍ ବି, ଯେଉଁଟାକି ଅନୁମାନ ପିଲାମାନେ, ହେଲା, ଅନୁମାନ। ତ 21 ନମ୍ବର ଦେଖନ୍ତୁ ପିଲାମାନେ, 21 ନମ୍ବର, ଡେସ୍ ନୂଆ ବ୍ୟବହାର ଉତ୍ପନ୍ନ କରିପାରିବେ ଏବଂ ଅଥବା ଏହି ଆବୃତ୍ତିକୁ ବମାଇ ପାରିବେ ଅଥବା କମାଇ ପାରିବେ, ବମାଇ ପାରିବେ ବା କମାଇ ପାରିବେ, ଯାହା ସହିତ ପ୍ରଥମେ ଶିଖିବାର ବ୍ୟବହାର କରାଯାଇଥିଲା। ତ ପିଲାମାନେ, 21 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର, ଏଇଟା ହେଉଛି ଦେଖି ବୁଝି ଶିଖିବା, ହେଲା, ଦେଖି ବୁଝି ଶିଖିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଶିକ୍ଷାର ସିଦ୍ଧାନ୍ତରେ ଡେସ୍ ପରାମର୍ଶ ଦେଇଥାଏ କି ଶିକ୍ଷା ଏକ ପଦାନୁକ୍ରମିକ ଉପାୟରେ ହୋଇଥାଏ। ତ 22 ନମ୍ବର ଦେଖନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଆର୍ ଏମ୍ ଗଗ୍ନେ, ହେଲା, ଗଗ୍ନେ। ତ ଅପସନ୍ ପିଲାମାନେ ହେଇଯିବ 3। ତ ଯିବା ଏବେ 23 ନମ୍ବର ଦେଖନ୍ତୁ ପିଲାମାନେ, ଡେସ୍ ପଶୁମାନଙ୍କର ଖାଇବା ସମୟକୁ ଘଣ୍ଟି ବଜିବା ସହିତ ସଂଶୋଧିତ କରି ପଶୁମାନଙ୍କର ଘଣ୍ଟି ବଜିବା ଶୁଣି ଲାଳ ଗଡ଼ାଇବା ଶିଖାଇଥାଏ। ତ ଏଇଟା କିଏ ପିଲାମାନେ? ଏଇଟା ତ ପିଲାମାନେ ଦେଖିଥିବେ, କହିଥିବେ, ଏଇଟା ହେଉଛି ଇଭାନ ପାଭଲଭ, ହେଲା, ଇଭାନ ପାଭଲଭ, ଅପସନ୍ ବି। ତ ଗଲା, ଏବେ ଯିବା 24 ନମ୍ବର ପିଲାମାନେ ଦେଖନ୍ତୁ, ଡେସ୍ ଏକ ବର୍ଗ ଅଥବା ପାଠ୍ୟକ୍ରମ ଉଦ୍ଦେଶ୍ୟପୂର୍ଣ୍ଣ ଜାଣିଶୁଣି ଏବଂ ବ୍ୟବସ୍ଥିତ ସଂଗଠନ ବର୍ଣ୍ଣନା କରିବା ପାଇଁ ପ୍ରୟୋଗ କରାଯାଉଥିବା ଶବ୍ଦ ଅଟେ। ତ 24 ନମ୍ବର ରାଇଟ୍ ଆନ୍ସର୍ ଯେଉଁ ଅପସନ୍ ଏ, ପାଠ୍ୟକ୍ରମ ପ୍ରସ୍ତୁତିକରଣ, ପାଠ୍ୟକ୍ରମ ପ୍ରସ୍ତୁତିକରଣ। ଡେସ୍ ଏକ ବ୍ୟାପକ ଶବ୍ଦ ଅଟେ ଯାହା ବିଶିଷ୍ଟ ହସ୍ତକ୍ଷେପ ଅଥବା ଅଭ୍ୟାସର ବ୍ୟବହାର କରିବା ପରିମାଣର ସ୍ୱରୂପ କରାଯାଉଥିବା ଏହା ଜାଣିବା ପାଇଁ ବ୍ୟବହାର କରାଯାଉଥିବା ସମସ୍ତ ବିଧିକୁ ସନ୍ଦର୍ଭିତ କରିଥାଏ। ତ 25 ନମ୍ବର ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 4, ଯେଉଁଟାକି ମୂଲ୍ୟାୟନ। ଅପସନ୍ 4 ଟିକେ ମୂଲ୍ୟାୟନ। 26 ନମ୍ବର ଦେଖନ୍ତୁ, 26 ନମ୍ବର ଦେଖନ୍ତୁ ପିଲାମାନେ, ଡେସ୍ ପ୍ରକାର ପ୍ରୋଜେକ୍ଟ ବ୍ୟବହାରିକ ଅଥବା ଶାରୀରିକ କାର୍ଯ୍ୟରେ ସାମିଲ ଅଟେ। ତ 26 ନମ୍ବର ଫ୍ରେଣ୍ଡ ଦେଖନ୍ତୁ, 26 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 2, ଯେଉଁଟାକି ରଚନାତ୍ମକ ହେଲା ପିଲାମାନେ, ରଚନାତ୍ମକ। ଏବେ 27 ନମ୍ବର ଦେଖନ୍ତୁ, ପୋର୍ଟଫୋଲିଓ ଏକ ଡେସ୍ ପ୍ରକାର ମୂଲ୍ୟାୟନ ଅଟେ। ପୋର୍ଟଫୋଲିଓ। ତ 27 ନମ୍ବର ଦେଖନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଯୋଗାତ୍ମକ ହେଲା। ଏ ରାଇଟ୍ ଆନ୍ସର୍ ହେଇଯିବ ଯୋଗାତ୍ମକ। ତ ଦେଖନ୍ତୁ ଏବେ 28 ନମ୍ବର ପିଲାମାନେ, ସୌନ୍ଦର୍ଯ୍ୟ ବିଶେଷଜ୍ଞଙ୍କ ସୌନ୍ଦର୍ଯ୍ୟ ଓ ବିଶେଷଜ୍ଞଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ଏବଂ କବିତା ଗୁଡ଼ିକୁ ପ୍ରଶଂସା କରିବା ମାଧ୍ୟମରେ ଛାତ୍ରମାନଙ୍କର ପ୍ରଶଂସା ଶକ୍ତି ଗୁଡ଼ିକ ଡେସ୍ ପ୍ରକାରର ଯୋଜନାରେ ବିକଶିତ କରାଯାଇଥାଏ। ତ ପିଲାମାନେ ଦେଖନ୍ତୁ, 28 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ସୌନ୍ଦର୍ଯ୍ୟ ବନ୍ଧ ହେଲା, ବନ୍ଧ, ଅପସନ୍ 3। ତ ଏବେ ଯିବା 29 ନମ୍ବର ଦେଖନ୍ତୁ, କୌଣସି ମାପର ଅର୍ଥ ଦିଆଯାଉଥିବାକୁ ଡେସ୍ କୁହାଯାଏ। ଏଇଟା କ'ଣ ହେବ ପିଲାମାନେ? 29 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆକଳନ ହେଲା। ରାଇଟ୍ ଆନ୍ସର୍ ହେଇଯିବ ଆକଳନ ପିଲାମାନେ। ତ ଦେଖନ୍ତୁ ଏବେ 30 ନମ୍ବର ଯିବା। ଡେସ୍ ଚଞ୍ଚଳତାର ଏକ ମାନସିକ ଏବଂ ତାନ୍ତ୍ରିକ ଅବସ୍ଥା ହେବା ପାଇଁ ଏକ ଦୃଷ୍ଟିକୋଣରୁ ପରିଭାଷିତ କରାଯାଏ। ଅନୁଭବ ମାଧ୍ୟମରେ ଆୟୋଜିତ କରାଯାଉଥିବା ସମସ୍ତ ବସ୍ତୁ ଏବଂ ସ୍ଥିତି ସହିତ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଉପରେ ଏକ ନିର୍ଦ୍ଦେଶ ଅଥବା ଗତିଶୀଳ ପ୍ରଭାବରେ ବିସ୍ତାର ଯାହା ସହିତ ଏହା ସମ୍ବନ୍ଧିତ ଥାଏ। ତ 30 ନମ୍ବର ଦେଖନ୍ତୁ ପିଲାମାନେ, 30 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଗାର୍ଡେନ୍ ଡବ୍ଲୁ ଏଲପୋର୍ଟ ହେଲା, ଅପସନ୍ ଡି ପିଲାମାନେ, ଅପସନ୍ ବି ପିଲାମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।